Good morning friends, welcome back to my new vlogs. Friends, ଆଜି ଆମେ ଯାଉଛୁଁ ବଲାଙ୍ଗୀରର ଯେନ୍ ହିଡେନ୍ ବ୍ୟୁଟି ବୋଲସନ୍, ମାନେ ଛୋଟ ହରିଶଙ୍କର, ତ ସେଠାନକେ ଯାଉଛୁଁ। ଆରୁ ସେଠାନେ ଆମେ ଗୁଟେ ନିକା ଛୋଟ ମ୍ୟାଗି ପାର୍ଟି ବି କର୍ମା। ତ ଚାଲୁନ୍ ଫ୍ରେଣ୍ଡ, ଆମେ ଯିମା ଛୋଟ ହରିଶଙ୍କର। ଆପଣମାନେ ଆମର ସାଙ୍ଗେ ଜୁଡ଼ି ରହିଥାଉନ୍। ଆଉ ଛୋଟ ହରିଶଙ୍କର ଯିବାର ରାସ୍ତା ଆଉ କେନ୍ ଜାଗାରେ ଅଛି, ତାର ଇନଫରମେସନ୍ ଆମେ ଫୁଲ୍ ଦେମୁ ଭିଡ଼ିଓରେ। ତ ଆପଣ ଜୁଡ଼ି ରହିଥାଉନ୍। ଚାଲୁନ୍ ଆମେ।
ଛୋଟ ହରିଶଙ୍କର ଯିବାର ଲାଗି ଚାହୁଁଛ ବୋଇଲେ ଗାଡ଼ି ଗୁଟେ ବେଟିକିରି ପଲେଇ ଆସବ ବଲାଙ୍ଗୀର। ବଲାଙ୍ଗୀରରୁ ଟିଟିଲାଗଡ଼ ଯିବାର ରାସ୍ତାରେ ବାହାରି ପଡ଼ବ। ପହେଲା ପଡ଼ବା ଆରଟିଓ ଛକ, ତାରପରେ ସ୍ମାର୍ଟ ପାର୍କ, ସେନୁ ଟିକେ ଆଗକେ ଗଲା ପରେ ଆସବା ନର୍ସରୀ। ନର୍ସରୀକେ ଲାଗିକରି ଦେଖବ ଗୁଟେ ପାନ ଦୁକାନ ଅଛି। ଆର୍ ସେ ପାନ ଦୁକାନୁ ରାଇଟ୍ କାଟିକି ବ୍ରଜଧାମ ଦେଇକିରି ଜଙ୍ଗଲ ଭିତରେ 3 କିଲୋମିଟର ଗଲା ପରେ ପଡ଼ସି ଛୋଟ ହରିଶଙ୍କର। ବ୍ରଜଧାମରୁ ସିଧା 2 କିଲୋମିଟର ଗଲା ପରେ ଲେଫ୍ଟ କାଟିକରି ଯିବ ଛୋଟ ହରିଶଙ୍କର। ଦେଖ, ଏଇଟା ଆମେ ପହଞ୍ଚି ଗଲୁ ବ୍ରଜଧାମ। ଆର୍ ଇଠାନୁ ଯାହାକେ ଡର ଲାଗ୍ସି ଜଙ୍ଗଲ ଭିତରେ ଯିବାର୍ ଲାଗି ବୋଇଲେ ଖର୍ସି ଟିକାଟେ ମାରିକିରି ଆଗକେ ବଢ଼ି ପଡ଼ବ। ଟିକେ ଆଗକେ ଗଲା ପରେ ଆସବା ଫରେଷ୍ଟ ଗାର୍ଡର ଚେକ୍ ଗେଟ୍। ତ ଇଠାନୁ ନିକେ ଯେନ୍ ମାନେ କାଠ କୁଟା ଚୁରାବାର୍ ଲାଗି ଚାହୁଁଥିସନ୍, ସେମାନେ ଏଇ ବାଟୁ ଯାଇ ନି ପାରନ୍। ତାଙ୍କର୍ ଲାଗି ଫେନ୍ ଅନ୍ୟ ବ୍ୟବସ୍ଥା କରାହେଇଛି। ପଛଫାଲୁ ଯଦି ଆଇବ ବୋଲେ 10 ଚକିଆ ନେଇକିରି ବି ଆସି ପାରବ, ଚିନ୍ତା କରବାର୍ କିଛି ନାଇଁନ। ଆର୍ ଜଙ୍ଗଲ ଭିତରେ 100 ସ୍ପିଡରେ ଗାଡ଼ି ମୁଡ଼ିକିରି ପଲାବ ଯଦି, ଯେନ୍ ମାନେ ପଡ଼ି ପୁଡ଼ାକିରି ଗୋଡ଼ ହାତ ଭାଙ୍ଗବ, ସେଥିର୍ ଲାଗି ଆମେ ଦାୟୀ ନିସେ।
ଛୋଟ ହରିଶଙ୍କର ପହଞ୍ଚିଲା ପରେ ତମକୁ ମୁଇଁ ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବାର ଅଛି, ତ ସେଥିର୍ ଲାଗି ଭିଡ଼ିଓକେ ବିନା ସ୍କିପ୍ କରିକିରି ଲାଷ୍ଟ ତକ୍ ଦେଖବ। ଛୋଟ ହରିଶଙ୍କର ପହଞ୍ଚିଲେ ମୁଇଁ ତମକୁ ସେ କଥା କହେମି।
ଯେନ୍ ମାନେ ବି ଛୋଟ ହରିଶଙ୍କର ଯିବାର୍ ଲାଗି ଚାହେଁବ ବୋଇଲେ ଗ୍ରୁପ ହେଇକିରି ଯିବ, ଏକଲା ଯିବାରଟା ଠିକ୍ ନୁହେଁ ସେ। କାହିଁନା ଜଙ୍ଗଲ ରାସ୍ତା, ତାର ସାଙ୍ଗେ ବହୁତ ନିଛାଟିଆ ଜାଗା, ଇଫାଲେ ଲୋକ ବାକ କେହି ନି ଆସୁଥାନ୍। ତ ହେଥିର୍ ଲାଗି ଗ୍ରୁପ କରିକିରି ଆସବାରଟା ସେଫ୍ ହେ। ଇନକେ ଆସଲା ପରେ ଦେଖବ, ଇନେ ଗୋଟେ ଖୁମାଟେ ପୁତା ହେଇଛେ ଆଉ ସାମ୍ନାରେ କରିଆ ଗୁଟେ ବି ବନ୍ଧା ହେଇଛେ। ଇନୁ ଲେଫ୍ଟ କାଟିକିରି ଅଧା କିଲୋମିଟର ପାଖାପାଖି ଗଲା ପରେ ପଡ଼ବା ଛୋଟ ହରିଶଙ୍କର। ଛୋଟ ହରିଶଙ୍କରରୁ ଆଗକେ ଆଉ ରାସ୍ତା ନିନ, ତ ଏଇ ରାସ୍ତାରେ ତମେ ସିଧା ସିଧା ପଲେଇ ଯିବ ଛୋଟ ହରିଶଙ୍କର। ଇଆଡ଼େ ସିଆଡ଼େ ଯିବା ନେନ। ଦେଖି ପାରୁଥିବ, ଏଇଟା ସବୁ ଏନ୍ତା କଞ୍ଚା ରାସ୍ତା ଅଛେ, ବାଲି ବି ଏନ୍ତା ପଡ଼ିছে। ତ ଫ୍ରେଣ୍ଡସ୍, ଦେଖିପାରୁଥିବ, ଏଇଟା ଆମେ ପହଞ୍ଚି ଗଲୁ ଛୋଟ ହରିଶଙ୍କର। ଆଉ ଏଇଟା ଛୋଟ ହରିଶଙ୍କର ଯେନ୍ଠାନେ ପାନି ପଡ଼ସି ତାର ଉପର ଜାଗା ହେ। ଆର୍ ଇତାର ତଲେ ପାନି ପଡ଼ସି ଦେଖ। ଆର୍ ସବୁଥିରୁ ଇମ୍ପୋର୍ଟାଣ୍ଟ ଇନଫରମେସନ୍ ଏଇଟା ଯେ ଇଠାନେ ନିକା ପାନି ଟୋଟାଲି ନାଇଁନ। ଆର୍ ଏନେ ମଦ ମୁଦା ପିଇକିରି କାଚ ବୋତଲ ମାନେ ବି ଫଟେଇ ଦେଇଛନ୍। ତ ଇଟାନେ ନିକା ଗାଧବାର ମେଣ୍ଟାଲିଟିରେ ଯଦି କିଏ ଆସବ ବୋଇଲେ ଫେଲ୍ ହେ। ବର୍ଷା ଯେନ୍ ହେସି ଉପରେ ଦିନେ ଦୁଇ ଦିନ ପାଏନ୍ ଉଛନା ଏନ୍ତା ବୋହି ଆଏସି। ଆର୍ ଯଦି ପାଏନ୍ ବର୍ଷା ବନ୍ଦ ହେଇଯାଇଛେ ବୋଇଲେ ଏନେ ପାଏନ୍ ଦେଖବାରଟା ମୁସ୍କିଲ ହେ। ତ ଏଠାନକେ ଗାଧବାର ମେଣ୍ଟାଲିଟିରେ ଯେନ୍ ମାନେ ଥିବ, ସେମାନେ ତ ଟୋଟାଲି ନି ଏକା ହେବ। କାଲ ପରଦିନ 2 ଦିନ ହେଲା ଜୋର ବର୍ଷା ହଉଥିଲା। ଆର୍ ଆଜି ଆମେ ଆସିଛୁଁ ସକାଲୁ, ବର୍ଷା ନି ହେଇ, ତ ଇନେ ପାଏନ୍ ଟୋଟାଲି ନି ଆଏବାର୍। ତ ବର୍ଷା ହଉଥିଲା ବେଲେ ଉପରୁ ପାଏନ୍ ଟିକେ ଟିକେ ଆସୁଥିସି। ଦେଖିପାରୁଥିବ କେତେ କମ୍ ପାଏନ୍ ଅଛି। ଆମେ ଇନେ ଫେନ୍ ମ୍ୟାଗି ପାର୍ଟି କରମୁ ଆର୍ ଗାଧମୁ ବୋଲିକିରି ପ୍ଲାନ୍ କରିଥିଲୁ, ଯେନ୍ଟା ପୁରା ଫେଲ୍ ମାରିଗଲା। ଆର୍ ଇନକେ ପଲେଇ ଆସଲା ପରେ ଇ ଲହ ମାନକୁ ଦେଖିକିରି ମୋର୍ ପୁତୁରାର ପିଛଲା ଜନମର ୟାଦଦାସ୍ତ ପଲେଇ ଆସଲା ଆର୍ ସେ ତାର ହରକତ ଆରମ୍ଭ କରିଦେଲା। ଆପଣ ମାନେ ଜାଣିପାରୁଥିବେ ତାର ଆକ୍ଟିଭିଟିଜ ଦେଖିକିରି ଯେ ସେ ପିଛଲା ଜନମରେ କାଣା ଥିଲା। ଯଦି ଜାଣିପାରିଲେ ବୋଇଲେ ଆପଣ ମାନେ ଇନେ କମେଣ୍ଟ ଜରୁର କରବେ ଯେ ମୋର୍ ପୁତୁରା ତାର ପିଛଲା ଜନମରେ ସେ କାଣା ଥିଲା। ତାରପରେ ଫେନ୍ ଆମେ ଇନେ ଫଟୋ ସୁଟ୍ ସେସନଟେ ଷ୍ଟାର୍ଟ ହେଇଗଲା। ସବେ ଫଟୋ ଫୁଟା ଉଠା ଉଠି କରି ସାରିଲା ପରେ ଆମେ ଫେନ୍ ପ୍ଲାନ୍ କଲୁ ଆମର୍ ମ୍ୟାଗି ପାର୍ଟିର ଆୟୋଜନ କରବାର୍ ଲାଗି। ତ ଦେଖୁନ୍, ମୋର୍ ପୁତୁରା କେନ୍ତା ହଉଛେ ଯେ ହେଲା, କମେଣ୍ଟ କରବାଟା ବାକି ନାଇଁ ଭୁଲବେ। ତ ଆଗକେ ଫେନ୍ ବଢ଼ମା ଆମେ। ତ ଆମର୍ କାଠ ଜଲାଜୁଲି ଷ୍ଟାର୍ଟ ହେଇଗଲା। ଚୁଇଲ୍ ଆମେ ବନେଇଦେଲୁ, କାଠ ଦୁଇଟା ପକେଇଦେଲୁ। ତାପରେ ଦେଖି ପାରୁଥିବ, ମୁଇଁ ଝାଲେ ବାକି ସବେ ନାଲେ, ଝାଲେ ନାଲେ ଝାଲେ ନାଲେ। ତେଲ ଗରମ ହେଇଗଲାନ, ମୋର୍ ଉଇଲ୍ କଟାକୁଟି ଚାଲିଛେ। ଯେନ୍ମାନେ ଉଇଲ୍ ନି ନେଇଯାଇଥିବ, ଦେଖ, ଉଇଲ୍ ଗୁଟେ ଗଛ ଜଗେଇ ଦେଇଛେଁ, ଇନୁ ତମେ ନେଇକିରି ନିଙ୍ଗା ବ୍ୟବହାର କରିପାରବ। ଆମେ ଘରୁ ତିନିଟା ଉଇଲ୍ ନେଇଥିଲୁ ଆର୍ ତିନିଟା ଟମାଟୋ ନେଇଥିଲୁ। ଦେଖ, ଏଇଟା ମୁଇଁ ଦୁଇଟା ଉଇଲ୍ କାଟିକିରି ନିଙ୍ଗା ଏନେ ପକେଇଦେଲି। ମୋର୍ ପୁତୁରା ଆସଲା, ଘାଣ୍ଟି ଘୁଣ୍ଟା ଦେଲା। ତାରପରେ କାଠ କୁଟା ଟିକେ ଠେଲି ଦେଲା ପରେ ତାରପରେ ମୁଇଁ ଫେନ୍ ଯିମି ଟମାଟୋ କାଟି। ତାପରେ ଦେଖ, ଟମାଟୋଟେ ଚିକନ କରି ଗୋଲ ଗୋଲ କରି ଛୋଟ ଛୋଟ କରି କାଟିଦେମି। କାଟିଦେଲା ପରେ ମୋର୍ ପୁତୁରା ଧୂଆଁରେ ନିଙ୍ଗା ଫଟଫଟେଇ ଗଲା, ଛଟପଟେଇ ଗଲା। ତାରପରେ ଏଥର ନିଙ୍ଗା ମୋର୍ ଟମାଟୋ କଟାକେ ନିଙ୍ଗା ପକେଇଦେଲି ଆର୍ ନିଆଁ ଟିକେ ଜଲେଇଦେଲି। ନିଆଁ ଟିକେ ଜଲେଇ ଦେଲା ପରେ ଫୁକି ଫୁକା କରି ଫୁକି ଫୁକା କରି ନିଆଁ ଦଁ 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 କରିଗଲା। ତାପରେ ନିଙ୍ଗା ଟିକେ ଦେଖିକିରି ନିଙ୍ଗା ଖୋଦୋ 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 ନିଙ୍ଗା ଉଝନି ଦେଲି। ଉଝନି ଦେଲା ପରେ ଫେନ୍ ଟିକେ ଫୁକିଦେଲି। ଆର୍ ଫୁକି ଦେଲା ପରେ ନିଙ୍ଗା ଇ ଧୋକେବାଜ ନିଆଁଟା ମତେ ଧୋକା ଦେଇଦେଲା ଆର୍ ପଟ୍ କିନା ଲିଭିଗଲା। ତାରପରେ କାଠ ଦୁଇଟା ନିଙ୍ଗା ନେଇକିରି ପକେଇଦେଲି ଆର୍ ମୋର୍ ହାଁଡ଼ିକେ ବସେଇଦେଲି। ତାପରେ ଫେନ୍ ଫୁକି ଫୁକା ଦେଇକିରି ରହିଲି, ଏ ପୁତୁରା, କାହିଁ ଗଲୁ? ଆସ ହେଲା, ମୁଇଁ ଫୁକି ଫୁକିକିରି ଅଥା ହେଇଗଲି ନ ବୋଇଲି। ଆଉ ମୋର୍ ପୁତୁରା ଆଇଲା ଆର୍ କଲେ କଲେ ଫୁକିକିରି ନିଆଁ ଟିକେ ଜଲେଇ ଦେଲା। ତାପରେ ଆମର୍ ମ୍ୟାଗି ରେଡ଼ି ହେଇଗଲା। ଆର୍ ଦେଖ, ଲଲିଆ ମାନଙ୍କର ଏନ୍ତା ଚାରିତରା ସବେ ଠିଆ ଉଠି ପଡ଼ିଛନ୍। ମୁଇଁ ମୋରଟା ନି ବାଢ଼ିନ ନିଙ୍ଗା ଦନା ମାନେ ଲମେଇ ଦେଲେ, ଦେଖୁଛ? ଆର୍ ନିଙ୍ଗା ଭାଗ ବଣ୍ଟା କରିକିରି ନିଙ୍ଗା ମ୍ୟାଗି ଆମେ ଠୁକଲୁ ସବେ। ପୁରା ନିଙ୍ଗା ଆଦିବାସୀ ଫିଲିଂ ଆସୁଛେ, ଅଷ୍ଟ୍ରେଲିଆନ ଫିଲିଙ୍ଗସ୍ ଆସୁଛେ, ଚାଇନିଜ ଫିଲିଂ ଆସୁଛେ, ଦେଖିପାରୁଥିବ। ଆମେ ଇନେ ଚପଷ୍ଟିକ୍ରେ ଖାଏମୁ ମ୍ୟାଗି ଆର୍ ଦେଶୀ ପତରରେ ଖାଏମୁ ମ୍ୟାଗି। ତ ଦେଖ, ଏନ୍ତା ତମେ ବି ଯଦି ବଣଭୋଜି ବା ପିକନିକ୍ କରବାର୍ ଲାଗି ଚାହୁଁଛ ବୋଇଲେ ଆମର୍ ମାନଙ୍କରନୁ ଟିକେ ଆଇଡ଼ିଆ ନେଇକିରି ପିକନିକ୍ କରିଯିବ। ସଭେ ଲୋଫ ଲୋଫ ଠୁକି ଦେଇକିରି ଆଘେ ଆଘେ ଖାଇଦେଲେ ଆର୍ ନିଆଁ ବେଡ଼ିଂ ବିସ୍ତର ଧରିକିରି ପଲେଇ ଆସୁଥିଲେ। ମୁଇଁ ସଲା ବୁପ୍ରା କାଁ କରମି, କଢ଼େଇ ପତର ମାଜି ମୁଜା କରି ସେମାନଙ୍କର ପଛେ ପଛେ ଫେନ୍ ଆଇଲି। ତ ଇନେ ସରିଗଲା ଆମର୍ ନିକା ପିକନିକ୍ ବା ଆମର୍ ବଣଭୋଜି। ତ ଆପଣମାନେ ବି ଯଦି ନିକା ଏନ୍ତା ବଣଭୋଜି କରବାର୍ ଲାଗି ଚାହୁଁଛନ୍ ବୋଇଲେ ଆମର୍ ଭିଡ଼ିଓକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାରଟା ନି ଭୁଲବେ ପ୍ଲିଜ୍, ଆଉ କମେଣ୍ଟ କରବାରଟା ବି ନି ଭୁଲବେ। ତ ରହିଲୁ, ବାଏ, thank you.